ଗୋଟେ ବିଲେଇଟିଏ ଥିଲା। ସେ କ'ଣ କଲା, ଭାବିଲା ଯାଉଛି ଯିବି ଜଙ୍ଗଲ ଆଡ଼େ ବୁଲିବି, ଜଙ୍ଗଲ ଆଡ଼େ ରହିକିରି ଭଲ ଭଲ ଖାଦ୍ୟ ଖାଇବି। ସେ ଟିକେ ବୁଢ଼ା ହେଇଯାଇଥାଏ, ତାକୁ କିଛି ଖାଇବା ପାଇଁ ମିଳୁନଥାଏ। ତେଣୁ ସେ ଚିନ୍ତା କଲା ଜଙ୍ଗଲକୁ ପଳେଇବ, ଜଙ୍ଗଲରେ ଯାଇ ଖାଇବ ଭଲ ଭଲ ଖାଦ୍ୟ। ଆଉ ସେଇଠୁ ଯାଇକିରି ଜଙ୍ଗଲରେ ବୁଲି ବୁଲି କିଛି ଖାଇବା ପାଇଁ ପାଇଲାନି। ମନ ଦୁଃଖରେ ସେଇଠୁ ଥକି ପଡ଼ିଥାଏ। ଦେଖିଲା ବେଳକୁ କିଛି ମୂଷାମାନେ ବୁଲୁଛନ୍ତି। ତାର ଲୋଭ ହେଲା ମୂଷାମାନଙ୍କୁ ଖାଇବା ପାଇଁ। ସେଇଠୁ ଗୋଟେ ମୂଷା ତାକୁ ଦେଖିଦେଲା। ସେଇଠୁ ଯାଇକିରି ତା ସାଙ୍ଗକୁ କହିଲା, ଜାଣିଛୁ ସାଙ୍ଗ, ଗୋଟେ ବିଲେଇଟା ଆସିଛି, ବସିଛି ଆମ ଗାତ ପାଖରେ ସେପଟେ। ସିଏ ସେଇଠୁ କହିଲା, କ'ଣ କହୁଛୁ ସାଙ୍ଗ, ବିଲେଇ? ଚାଲ ଚାଲ ଚାଲ, ଆମ ସର୍ଦ୍ଦାରକୁ କହିବା, ଆମ ସବୁ ସାଙ୍ଗମାନଙ୍କୁ କହିବା ସମସ୍ତଙ୍କୁ। ତାପରେ ସେମାନେ ଯାଇ ସବୁ ମୂଷାମାନଙ୍କୁ କହିଲେ। ମୂଷାମାନଙ୍କର ସର୍ଦ୍ଦାର ଯିଏ ସଭା ଡାକିଲା, ସମସ୍ତେ କଥା ହେଲେ। କହିଲେ ବିଲେଇ ତ ଆସିଯାଇଛି, କ'ଣ କରିବା, ବିଲେଇ ତ ଆମମାନଙ୍କୁ ସବୁ ମାରି ଖାଇଦେବ। ତାହେଲେ ତୁମେମାନେ ସମସ୍ତେ ରୁହ। ସର୍ଦ୍ଦାର ସେଇଠୁ କହିଲେ, ତୁମେମାନେ ରୁହ, ମୁଁ ଯାଉଛି ବିଲେଇ ସାଙ୍ଗରେ କଥା ହେଇକିରି ଆସେ। ସର୍ଦ୍ଦାର ସେଇଠୁ ଡରି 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 ସେଇଠୁ ଆସିଲା ବିଲେଇ ସାମ୍ନାକୁ, ଟିକେ ଦୂରରେ ରହିକିରି ପଚାରିଲା, ବିଲେଇ ଭାଇ, ବିଲେଇ ଭାଇ, ତମେ ଏଠିକି କାହିଁକି ଆସିଛ? ବିଲେଇ ସେଇଠୁ କହୁଛି, କ'ଣ କରିବି, ମୁଁ ତ ବୁଢ଼ା ହେଇଗଲିଣି, ଆଉ କିଛି ତ ଖାଇବା ପାଇଁ ମିଳୁନି ମୋତେ, ମୋତେ କିଛି ଖାଉନି, କ'ଣ କରିବି? ମୋ ପାଟିରେ ଦେଖୁନ ଆଉ ତ କ'ଣ ଭଲ ଦାନ୍ତ ଅଛି ଯେ ମୁଁ କ'ଣ ଖାଇପାରିବି? କିଛି ନାହିଁ, ପାଣି ଫାଣି ଟିକେ ପିଇକିରି ଏମିତି ରହୁଛି। ଆଉ କେତେ ଦିନ ବଞ୍ଚିବି? ଆଉ ବଞ୍ଚିପାରିବିନି, ବୁଢ଼ା ହେଇଗଲିଣି, ଦେହରେ ମୋର ବଳ ନାହିଁ, କିଛି ଖାଇବା ପାଇଁ ମନ ନାହିଁ। ମୁଁ ବ୍ରତ କରିଛି, ବ୍ରତ ଉପାସରେ ମୋର ଦିନ ଯାଉଛି। ଠାକୁରଙ୍କ ଆରାଧନା କରି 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 ମୋ ଦିନଟା କଟିଯାଉ। ଆଉ କେତେ ଦିନର ଅତିଥି ମୁଁ, ମୁଁ ଆଉ ଅଳ୍ପ ଦିନରେ ତ ମରିଯିବି। ଆଉ ଶୁଣ, ମୁଁ ମରିଗଲେ, ମୁଁ ତ ଏଇଠି ଅଛି, ମୁଁ ମରିଗଲେ ମୋର କ୍ରିୟାକର୍ମ କରିଦେବ ସମସ୍ତେ, ଆଉ କ'ଣ, ମୋର ଆଉ କେହି ତ ନାହାନ୍ତି। ମୂଷାମାନେ ଟିକେ ଦୟା ଆସିଲା, କହିଲା, ବିଲେଇ ଭାଇ, ତମେ ଏମିତି କଥା କ'ଣ କହୁଛ? ଆଉ ତମେ ଆମର ଅତିଥି ହେଇକିରି ଆସିଛ। ନା ବିଲେଇ କହୁଛି, କ'ଣ ଆଉ ଅତିଥି, କ'ଣ ଆଉ ମୁଁ, ମୋର କିଛି କେଉଁଥିରେ ମନ ନାହିଁ, ମୁଁ ଏଇଠି ବସିଛି, ଆଉ ଯେତିକି ଦିନ ପାରିବି ବଞ୍ଚିଲି, ମରିଗଲେ ଗଲା। ଆଉ ମୂଷା ସର୍ଦ୍ଦାର ସେଠୁ କହିଲା, ନାଇଁ ନାଇଁ ବିଲେଇ ଭାଇ, ତମେ ସେମିତି କଥା କୁହନି, ମୁଁ ଜାଣିଛି ତମେ ବହୁତ ଭଲ, ଏତେ ସୁନ୍ଦର କଥା କହି ଜାଣୁଛ, ତମେ ବହୁତ ଭଲ। ଆଉ ବୁଢ଼ା ହେଇଗଲେ କ'ଣ ହେଲା, ଆମେମାନେ ତମର ସବୁ ସେବା କରିବୁ। ଆଉ ତମେ କ'ଣ ଖାଇବାକୁ ଚାହୁଁଛ କୁହ, ଆମେ ତମକୁ ଆଣିକିରି ଦେବୁ। ସେଇଠୁ ବିଲେଇ କହିଲା, କିଛି ଖାଇବାର ନାହିଁ ଲୋ ଧନ, କିଛି ଖାଇବାକୁ ମନ ନାହିଁ ମୋର, ମୁଁ କିଛି ଖାଉନି, ବ୍ରତ କରିଛି, ଆଉ ମୁଁ ଖାଲି ଏଇଠି ବସୁଛି, ବିଶ୍ରାମ ନେଉଛି, ତମେ ତମର ରୁହ, ଖୁସିରେ ରୁହ, ଯିବା ଆସିବା କର, ଖାଇବା ପିଇବା କର, ମୋତେ ମୋ କଥାରେ ଚିନ୍ତା କରନି, ମୋର କିଛି ଖାଇବାର ନାହିଁ, ଟିକେ ପାଣି ଫାଣି ପିଇଦେଲେ ହେଲା, କିଛି ଖାଇନି, ମୋତେ ମୋ ଦେହ ତ ଭଲ ନାହିଁ, ଦେଖୁନୁ ଦେହ ହାତ କେମିତି ଦିଶୁଛି ମୁଁ। ମୂଷା ସେଇଠୁ କହିଲା, ହଉ ଠିକ୍ ଅଛି, ତମେ ତାହେଲେ ଏଇଠି ରୁହ। ବିଲେଇ କହିଲା, ହଁ ମୁଁ ଏଇଠି ରହିଯାଉଛି, ତମେ ତମର ଖୁସିରେ ଯିବା ଆସିବା କର, ରୁହ, ତମେ ମୋ କଥା ଚିନ୍ତା କରନି, ତମେ ଭାବ ମୁଁ ଏଠି ନାହିଁ ବୋଲି। ମୂଷା ସର୍ଦ୍ଦାର ସେଇଠୁ ଯାଇକିରି ଅନ୍ୟ ମୂଷାମାନଙ୍କୁ ସବୁ କଥା କହିଦେଲା। ମୂଷାମାନେ ସେଇଠୁ ଖୁସି ହେଇଗଲେ, ତାଙ୍କର ନିଜେ ଏମିତି ଚଲାବୁଲା ଖେଳାକୁଦା କରନ୍ତି, ସେମିତି ସବୁ କଲେ। ବିଲେଇ ସେଇଠୁ କ'ଣ କଲା, ସେ ତାଙ୍କ ଗାତ ପାଖରେ ଜଗି ବସିଥାଏ, ସବୁବେଳେ ବସିଥାଏ। ଆଉ ମୂଷାମାନେ ସବୁ ଚରିବା ପାଇଁ ଯାଆନ୍ତି, ଖାଇବା ପାଇଁ ଯାଆନ୍ତି। ଖାଇ ଖୁଆ କରିକିରି ଯେତେବେଳେ ଆସନ୍ତି ଫେରିକିରି, ସବୁଠାରୁ ଶେଷ ମୂଷାଟା ଯିଏ ଲାଷ୍ଟକୁ ଯେଉଁ ମୂଷାଟା ଆସେ, ସେଇ ମୂଷାକୁ ସେ ଧରିନିଏ ଆଉ ମାରିକିରି ଖାଇଦିଏ ବସେ। ତାପରେ ଧୀରେ ଧୀରେ ଏମିତି ପ୍ରତିଦିନ କଲା, ଧୀରେ ଧୀରେ ମୂଷା ସଂଖ୍ୟା କମିବାକୁ ଲାଗିଲା। ସର୍ଦ୍ଦାର ସେଇଠୁ ଭାବିଲେ, କହିଲେ କ'ଣ ମୂଷା କ'ଣ ଦିନକୁ ଦିନ କମି ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, କୁଆଡ଼େ ସେ ଚରିବା ପାଇଁ ଯାଉଛନ୍ତି ବା ଆସୁନାହାନ୍ତି ନା କ'ଣ, ଆହାର ଖାଇ ସିଆଡ଼େ ରହିଯାଉଛନ୍ତି। ଏମିତି ଭାବିଲା, ତା ମନରେ ଟିକେ ସନ୍ଦେହ ହେଲା। ସିଏ ସେଇଠୁ କହିଲା, ନାଇଁ କିଛି ଗୋଟେ ନିଶ୍ଚୟ କିଛି ତ ଗୋଟେ ହେଉଛି ମୂଷାମାନଙ୍କ ସହିତ। ସେଦିନ ସର୍ଦ୍ଦାର ଗୋଟେ ଦିନ ତାପରେ ସେଇଠୁ ସବୁ ମୂଷାମାନେ ଆସିଲା ବେଳେ ସିଏ ସେଇଠୁ ବୁଦା ପାଖରେ ଲୁଚିକିରି ରହିଲା। କହିଲା, ଦେଖିବା ଏଇ ବିଲେଇ ପ୍ରକୃତରେ କ'ଣ ମାନେ ସତ କଥା କହିଛି କି ମିଛ କହିଛି।
ତାପରେ ଲୁଚିକି ରହିଲା। ଦେଖିଲା ମୂଷାମାନେ ସବୁ ଗାତ ଭିତରକୁ ଯାଉଛନ୍ତି, କିନ୍ତୁ ସବୁଠାରୁ ଶେଷ ମୂଷାଟା ଯିଏ ରହିଲା ତାକୁ ବିଲେଇ ଖାପ୍ କିନା ମାଡ଼ି ବସିଲା ଆଉ ଚୁପ୍ କିନା ତାକୁ ସାଙ୍ଗେ ସାଙ୍ଗେ ଖାଇଦେଲା। ମୂଷା ସର୍ଦ୍ଦାର ଦେଖି ପୁରା ଚମକି ପଡ଼ିଲେ, ଦେଖ ତ ଏଇ ବିଲେଇ ଆମକୁ କେତେ ଠକୁଛି, କେତେ ମୂଷାମାନଙ୍କୁ ଆମର ସବୁ ଖାଇସାରିଲାଣି। ମାନେ ଆମେ ତାକୁ ବିଶ୍ୱାସ କରି ସେ ଆମ ବିଶ୍ୱାସରେ ବିଷ ଦେଲା। ଏମିତି ଲୋକକୁ ମାନେ ଆଉ ତ୍ରାହି ନାହିଁ, ତାକୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ। ଆମକୁ ବିଶ୍ୱାସ ଆମେ ତାକୁ କରିଥିଲୁ, ସେ ଆମ ବିଶ୍ୱାସରେ ଏମିତି ବିଷ ଦେଇଛି, ଏତେ ହଇରାଣ କରିଛି ଆମକୁ, ଆମ ମୂଷାମାନଙ୍କୁ ସବୁ ମାରି ଖାଇସାରିଲାଣି ଗୋଟେ ଗୋଟେ କରି, କିନ୍ତୁ କେହି ଆମେ ଜାଣିପାରୁନୁ। ଉପରକୁ ଭଲ ଦେଖେଇ ହେଉଛି, ଭିତରେ ଏମିତି ଏତେ ଦୁଷ୍ଟ। ତାପରେ ସେ କହିଲା ହଉ ଠିକ୍ ଅଛି। ତାପରେ କାହାକୁ କିଛି ନ କହି ଚୁପଚାପ ଗଲା ଆଉ ଗୋଟେ ସଭା ଡାକିଲା। ସଭାରେ ସବୁ ବିଲେଇ ସବୁ ମୂଷାମାନେ ଆସିକି ଥିଲେ। ସମସ୍ତଙ୍କ ସେଇଠୁ ସମସ୍ତଙ୍କ ସାଙ୍ଗରେ କଥା ହେଲା ଆଉ କହିଲା, ଆମେ ସେ ବିଲେଇକୁ ଆକ୍ରମଣ କରିବା। ସେ ବିଲେଇ ଆମ ସବୁ ମୂଷାମାନଙ୍କୁ ଗୋଟେ ଗୋଟେ କରି ମାରିଲାଣି, ଆଉ ଆମେ ଯେତିକି ବଞ୍ଚିଛେ ସେଇମାନେ ଯିବା, ତାକୁ ସମସ୍ତେ ଏକତ୍ର ମିଳିମିଶି ହିଁ ଆକ୍ରମଣ କରିବା। ସେ ବୁଢ଼ା ହେଇଗଲାଣି, ସେ ଆମକୁ ପାରିବନି, ଆମେ ଜଣେ ଜଣେ ଆକ୍ରମଣ କଲେ ଆମକୁ ସେ ମାରି ଖାଇଦେବ। ତେଣୁ ସମସ୍ତେ ମିଳିମିଶି ଆକ୍ରମଣ କରିବା। ଅନ୍ୟ ମୂଷାମାନେ ଡରି ଯାଉଥିଲେ, ତଥାପି ସର୍ଦ୍ଦାର କହିଲେ ନାଇଁ, କେହି କିଛି ଡରିବାର ନାହିଁ, ଆମକୁ ତୁମେ ଛୋଟ ଭାବନି, ଆମେ ସମସ୍ତେ ମିଳିମିଶି ଏକାଠି କାମ କଲେ ଆମେ ନିଶ୍ଚୟ ସଫଳ ହେବା, ନିଶ୍ଚୟ ବିଲେଇ ଠାରୁ ଆମକୁ ମୁକ୍ତି ମିଳିବ। ତାପରେ ସମସ୍ତେ ସେଇଠୁ ପୁରା ଦଳବଳ ହେଇକିରି ପୁରା ପଞ୍ଝା ହେଇକିରି ସବୁ ଏକା ସାଙ୍ଗରେ ସେଇଠୁ ଧାଇଁ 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 ଗଲେ, ବିଲେଇକି ସେଇଠୁ ଆକ୍ରମଣ କଲେ। ବିଲେଇ କହୁଛି ମୋତେ ଛାଡ଼ିଦିଅ, ଛାଡ଼ିଦିଅ, ଆରେ ମୁଁ ତମର କ'ଣ କଲି, ମୁଁ ତ ନିରୀହ ପ୍ରାଣୀଟା, ଦେଖ ବୁଢ଼ା ଲୋକଟେ। ମୂଷା ସର୍ଦ୍ଦାର କହିଲେ ବୁଢ଼ା ଲୋକଟେ, ନିରୀହ ପ୍ରାଣୀ, ଆମ ମୂଷାମାନଙ୍କୁ ଗୋଟି ଗୋଟି କରି ଗୋଟି ଗୋଟି କରି ସବୁ ମାରି ଖାଇସାରିଲେଣି, ପୁଣି କହୁଛନ୍ତି ନିରୀହ ପ୍ରାଣୀ, ଚାଲ ମାର, ଆକ୍ରମଣ କର, ଆଜି ତୋତେ ତ୍ରାହି ନାହିଁ, ତୋତେ ଯେତିକି ସମ୍ମାନ ଦେଇକରି ଯେମିତି ବ୍ୟବହାର ଆମେ ଦେଖାଉଥିଲୁ ଆମେ ତା'ର ଫଳ ପାଇଲୁ, ଶାସ୍ତି ପାଇଲୁ। ତାପରେ ସବୁ ମୂଷାମାନେ ଆକ୍ରମଣ କଲେ ଆଉ ବିଲେଇ କହିଲା ମରିଗଲି ମରିଗଲି ମରିଗଲି। ନା, ତୋତେ ଏହି ହିଁ ଫଳ ମିଳିବା ଉଚିତ। ତାପରେ ବିଲେଇ ଶେଷକୁ ମରିଯାଇଛି। ସବୁ ମୂଷାମାନେ ବିଲେଇକି ମାରିଦେଲେ। ତାପରେ ସବୁ ମୂଷାମାନେ ଖୁସିରେ ରହିଲେ ବିଲେଇ ମଲା ପରେ। ଏ ଗଳ୍ପରୁ ଆମେ ଶିଖିଲେ, ଯଦି ଆମକୁ କିଏ ବିଶ୍ୱାସ କରୁଛି ତା ବିଶ୍ୱାସରେ କେବେ ହେଲେ ବିଷ ଦେବା ଅନୁଚିତ। ଯିଏ ବିଶ୍ୱାସ କରୁଛି ସବୁବେଳେ ତା ବିଶ୍ୱାସର ପାତ୍ର ହିଁ ରହିବା ଦରକାର। ତେଣୁ ଆମେ ଯଦି ଯିଏ ବିଶ୍ୱାସର ପାତ୍ର ନୁହଁ, ଯିଏ ଯାହାକୁ ବିଶ୍ୱାସ କରାଯାଇ ନପାରେ, ଆମେ ତାକୁ ଯଦି ବିଶ୍ୱାସ କରିବା, ଏମିତି ମୂଷାମାନଙ୍କ ଭଳିଆ ଆମର ପରିସ୍ଥିତି ହେବ। କେବେ ହେଲେ କିଏ କାହାର ପ୍ରକୃତି ଛାଡ଼ନ୍ତି ନାହିଁ। ତେଣୁ ବିଲେଇ କେବେ ହେଲେ ତା ପ୍ରକୃତି ଛାଡ଼ିଲା ନାହିଁ, ଯେଉଁଥିପାଇଁ ତାକୁ ପ୍ରାଣ ହରାଇବାକୁ ପଡ଼ିଲା। ଯଦି ବିଲେଇ ସୁଧୁରି ଯାଇଥାନ୍ତା, ଯାହା କହିଥିଲା ସେଇ ହିସାବରେ କାମ କରିଥାନ୍ତା, କେବେ ହେଲେ ତାକୁ ମରିବାକୁ ପଡ଼ିନଥାନ୍ତା। ତେଣୁ ସବୁବେଳେ ଅନ୍ୟର ଖୁସି ପାଇଁ ନିଜକୁ ବଦଳାଇବାକୁ ମଧ୍ୟ ପଡ଼ିଥାଏ। ତେଣୁ ଯାହା ଆମେ କହିବା ତାକୁ କାମରେ କରିକିରି ଦେଖେଇବା ଜରୁରୀ। ସେଥିପାଇଁ ସବୁବେଳେ ଯତ୍ନବାନ ହେବା ଏବଂ ଗୁରୁଜନମାନଙ୍କ କଥା ମାନିବା ଏବଂ ସେଇ ହିସାବରେ କାମ କରିବା ଜରୁରୀ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।